ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, ଆଜିର ଯେଉଁ ପ୍ରଥମ ନ୍ୟୁଜେସ୍ ରହିଛି, ପୋଷ୍ଟ ଅଫିସରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ଏହି ନିୟମଟି ଜାଣି ରଖିବା ନିହାତି ଦରକାର, ଯାହାକି ଆଜିଠାରୁ ଲାଗୁ ହେଉଛି ବା ଡିସେମ୍ବର ମାସ 11 ତାରିଖ ଠାରୁ ଏଇଟା ଲାଗୁ ହେଉଛି। କାରଣ ଯଦି ଆପଣଙ୍କର ପୋଷ୍ଟ ଅଫିସରେ ସେଭିଂ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ ମିନିମମ୍ ବାଲାନ୍ସ 500 ଟଙ୍କା ରଖିବା ପାଇଁ ପଡ଼ିବ। ଯଦି ଆପଣଙ୍କର ପୋଷ୍ଟ ଅଫିସରେ ଆକାଉଣ୍ଟ ଅଛି ଆଉ 500 ଟଙ୍କାରୁ ଆପଣମାନେ କମ୍ ଅଛି ସେ ଆକାଉଣ୍ଟରେ, ତାହେଲେ ଆପଣଙ୍କୁ 100 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ ଆପଣମାନେ ଯଦି ବାରମ୍ବାର ଆପଣଙ୍କ ଆକାଉଣ୍ଟରେ 500 ଟଙ୍କାରୁ କମ୍ ରହୁଛି ବହୁତ ଦିନ ହେବ, ତାହେଲେ ଆପଣଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହେଇଯିବ। ତେଣୁ ଏଥିପାଇଁ ସମସ୍ତେ ନିହାତି ଭାବେ ଧ୍ୟାନ ଦିଅନ୍ତୁ। ଆଉ ଯଦି ଆପଣଙ୍କର ପୋଷ୍ଟାଲ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ନିଶ୍ଚିତ ଭାବେ 500 ଟଙ୍କା ମେଣ୍ଟେନ୍ କରିବେ, ଓକେ, ମିନିମମ୍ ବାଲାନ୍ସ। 2 ନମ୍ବର ଅପଡେଟ୍ ରହିଛି, ଅଭ୍ୟାସଗତ ମଦୁଆଙ୍କ ପାଇଁ ସତର୍କବାଣୀ, ଯାହାକି କରୋନା ଟୀକା ନେବା ପରେ ସର୍ବନିମ୍ନ 42 ଦିନ ଆପଣଙ୍କୁ ମଦ ଛାଡ଼ିବା ପାଇଁ ପଡ଼ିବ। ଯାହାକି ଟୀକା ନେବା ପରେ ମଦ ପିଇଲେ ଶାରୀରିକରେ କୁପ୍ରଭାବ ପଡ଼ିବ ବୋଲି ସୂଚନା ରହିଛି ଶରୀର ଉପରେ। ତେଣୁ ଯେଉଁମାନେ ସବୁ ବା ମଦ ପିଉଛନ୍ତି, ଓକେ, ସେମାନଙ୍କୁ ନିହାତି ଭାବେ ସାବଧାନ ହେଇଯାଆନ୍ତୁ, ଅବଶ୍ୟ ପିଅନ୍ତୁ ନାହିଁ। 3 ନମ୍ବର ଅପଡେଟ୍ ରହିଛି, ପୁଣି ଲାଲୁଙ୍କୁ କୋର୍ଟର ଝଟକା, ଯାହାକି କୋର୍ଟରେ କାଟ ଖାଇଲା ଜାମିନ ଆବେଦନ, ଦେଢ଼ ମାସ ପରେ ପୁଣି ନେଇ ଯାହାକି ଶୁଣାଣି ହେବ ବୋଲି ସ୍ପଷ୍ଟ କଲେ କୋର୍ଟ। 4 ନମ୍ବର ଅପଡେଟ୍ ରହିଛି, ନୂଆ କୃଷି ବିଲ୍କୁ ନେଇ ସାମ୍ନାକୁ ଆସିଲା ବିଜେପି, ବିଲ୍ର ଉପକାରିତା ବୁଝାଇବାକୁ 700 ସାମ୍ବାଦିକ ସମ୍ମିଳନୀ କରିବାକୁ ଘୋଷଣା। 5 ନମ୍ବର ଅପଡେଟ୍ ରହିଛି, ଭାରତ ଓ ବାଂଲାଦେଶ ମଧ୍ୟରେ 55 ବର୍ଷ ପରେ ଟ୍ରେନ୍ ଚଳାଚଳ ହେବ, ଯାହାକି ଡିସେମ୍ବର 17 ତାରିଖ ଦିନ ପଶ୍ଚିମବଙ୍ଗର ଯାହାକି ହଲ୍ଦିବାଡ଼ିରୁ ପଡ଼ୋଶୀ ବାଂଲାଦେଶରେ ଚିଲିହାଟି ମଧ୍ୟରେ ରେଳ ଲାଇନ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନା ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ନୂଆ ବର୍ଷରୁ ସ୍କୁଲ କଲେଜ ଖୋଲିବା ନେଇ ଚିନ୍ତା କରାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଥିଲେ। କିନ୍ତୁ ଏଇ ଯେଉଁ ପ୍ରସ୍ତାବକୁ ନାପସନ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ନବୀନ ପଟ୍ଟନାୟକ କହିଛନ୍ତି, ସମସ୍ତ ଦିଗରୁ ବିଚାର କରି ରାଜ୍ୟ ସରକାର ଏନେଇ ଉପଯୁକ୍ତ ନିଷ୍ପତ୍ତି ନେବେ। କୋଭିଡ ମୁକାବିଲାର ସମୀକ୍ଷା କରୁଥିବା ବେଳେ ଏନେଇ ମୁଖ୍ୟମନ୍ତ୍ରୀ କହିଛନ୍ତି। ତେଣୁ ଜାନୁଆରୀ ମାସରୁ ମେ ବି ସ୍କୁଲ ଖୋଲିପାରେ, ନ ଖୋଲିପାରେ, କାରଣ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଖୋଲିବା ପାଇଁ ଚିନ୍ତା କରାହେଉଛି, କିନ୍ତୁ ନବୀନ ପଟ୍ଟନାୟକ ସେଥିରେ ନାରାଜ ଅଛନ୍ତି। ତ ଦେଖାଯାଉ, କେବେ ବି ଫାଇନାଲ ଡିସିସନ୍ ହେଇନି ଯେ କେବେ ଖୋଲିବ। ତ ଯେବେ ବି ଖୋଲିବ, ମୁଁ ଆପଣଙ୍କୁ ନିହାତି ଭାବେ ଇନଫର୍ମେସନ୍ ଦେଇଦେବି। 7 ନମ୍ବର ଅପଡେଟ୍ ରହିଛି, ରାଜଧାନୀର କଳିଙ୍ଗ ବିହାର K4 ଅଞ୍ଚଳରେ ଗୁଳିକାଣ୍ଡ ଘଟିଥିବାର ଖବର ମିଳିଛି। କିଛି ଦିନ ତଳେ ଜେଲରୁ ଜାମିନରେ ମୁକୁଳିଥିବା ସଞ୍ଜୟ ଖୁଟିଆଙ୍କ ଉପରକୁ ଗୁଳିମାଡ଼ ହୋଇଛି। ଗୋଟିଏ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ସଞ୍ଜୟଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଲାଇଲେ। ତେବେ ସଞ୍ଜୟ ଦୌଡ଼ି ଦୌଡ଼ି ଏକ ଘର ଭିତରେ ପଶିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 8 ନମ୍ବର ଅପଡେଟ୍ ରହିଛି, ଯାହାକି ବର୍ଷା ଅନୁଭବକୁ ନେଇକି ପୁଣି ଗୋଟେ ବଡ଼ ଖବର ଆସିଛି, ଯାହାକି କିଛି ଦିନର ନୀରବତା ପରେ ଏବେ ସୋସିଆଲ ମିଡ଼ିଆରେ ପୁଣି ଚର୍ଚ୍ଚାରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ଯାହାକି ବାନ୍ଧବୀ ଜାଗୃତି ଶୁଳ୍କା ଓ ବନ୍ଧୁ ଅଶ୍ୱିନୀ ଦୁବେଙ୍କ ସହିତ ସାକ୍ଷାତ ବେଳର ଫଟୋକୁ ଅନୁଭବ ନିଜ ଫେସବୁକ୍ ପେଜ୍ରେ ସେୟାର କରିବା ପରେ ଚର୍ଚ୍ଚାକୁ ଆସିଛନ୍ତି। ଯାହାକି ଅନୁଭବଙ୍କ ଏହି ପୋଷ୍ଟ ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ଯାହାକି ପୋଷ୍ଟରେ ଅନୁଭବ ଅଶ୍ୱିନୀ ଦୁବେଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ମଙ୍ଗଳ କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏଥିସହିତ ବାନ୍ଧବୀ ଜାଗୃତିଙ୍କୁ ପ୍ରକୃତ ବନ୍ଧୁ ବୋଲି ଦର୍ଶାଇ ଢେର ପ୍ରଶଂସା କରିଛନ୍ତି। ତ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଯାକି ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ରହିବାକୁ ଚାହୁଁନଥିବା ସୂଚାଇ ଦିଲ୍ଲୀ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ ଅନୁଭବ। ତ ସେତେବେଳେ ମଧ୍ୟ ଜାଗୃତିଙ୍କ ସହିତ ଅନୁଭବଙ୍କ ସମ୍ପର୍କକୁ ନେଇ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହୋଇଥିଲା। ଯାହାକି ଅନୁଭବଙ୍କ ଏହି ପୋଷ୍ଟ ପୁଣି ଥରେ ଏହି ଚର୍ଚ୍ଚାକୁ ଯାହାକି ଖୋରାକ ଯୋଗାଉଛି। ସୋ ଜାଗୃତିଙ୍କ ସହିତ ଅନୁଭବଙ୍କ ଘନିଷ୍ଠ ବନ୍ଧୁତ୍ୱ ଏବେ ସ୍ପଷ୍ଟ ହୋଇଛି। ତ ଜାଗୃତି ଶୁଳ୍କା ହେଉଛନ୍ତି ପେଶାରେ ସାମ୍ବାଦିକ, ଆଉ ସେ ରାଜ୍ୟସେବା ଟିଭିର ଉପସ୍ଥାପିକା ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ତ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 1798କୁ ବୃଦ୍ଧି ପାଇଛି। 4 ଜଣ ମୃତକଙ୍କ ମଧ୍ୟରେ ବରଗଡ଼, ଖୋର୍ଦ୍ଧା, ମାଲକାନଗିରି, ମୟୂରଭଞ୍ଜ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି।
10 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 387 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,23,029କୁ ବୃଦ୍ଧି ପାଇଛି। ସଂକ୍ରମିତଙ୍କ ମଧ୍ୟରୁ 220 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 167 ଜଣ ସ୍ଥାନୀୟ ବାସିନ୍ଦା ବୋଲି ସୂଚନା ରହିଛି। 11 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ବର୍ଷକୁ ଥରେ ନୁହେଁ ବରଂ ଚାରିଥର ପରୀକ୍ଷା ହେବ ଜେଇ ପରୀକ୍ଷା। ଯାହାକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ଛାତ୍ରମାନଙ୍କୁ ଯାହାକି ଉପଯୁକ୍ତ ସୁଯୋଗ ପ୍ରଦାନ କରିବାକୁ ମନ୍ତ୍ରାଳୟ ନେଇ ନିଷ୍ପତ୍ତି ନେଇଛି। ତେବେ ଶିକ୍ଷା ମନ୍ତ୍ରାଳୟର ଏପରି ପଦକ୍ଷେପ ପରେ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାର ସୁଯୋଗ ପାଇପାରିବେ। ପୂର୍ବ ଅପେକ୍ଷା ଜେଇ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ସୁଯୋଗ ଉପଲବ୍ଧ ହେବ ବୋଲି ସୂଚନା ରହିଛି। ଜେଇ ପରୀକ୍ଷାର ସମ୍ପର୍କରେ ସୂଚନା ଦେଇ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଏନେଇ ସୂଚନା ଦେଇଛନ୍ତି। 12 ନମ୍ବର ଅପଡେଟ୍ ରହିଛି, ନିଜ ଜିଦ୍ରେ ଅଟଳ ଅଛନ୍ତି କୃଷି ସଂଗଠନ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତଥାପି ସରକାର ବିକଳ୍ପ ରାସ୍ତା ବାହାର କରିବାକୁ ଉଦ୍ୟମ ଚଲାଇଛନ୍ତି। ତ ଏଭଳି ସ୍ଥିତିରେ ଆନ୍ଦୋଳନରୁ ଓହରିବାକୁ ଚାଷୀଙ୍କୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 13 ନମ୍ବର ଅପଡେଟ୍ ରହିଛି, ଗୁଗଲ ଏକ ନୂଆ ଆପ୍ ଲଞ୍ଚ କରିଛି, ଯାହାକି ଆପ୍ଲିକେସନ ଜରିଆରେ କଥା କହିପାରୁନଥିବା ଲୋକମାନେ ନିଜ କଥା କହିପାରିବେ, ଯାହାର ନାମ ରହିଛି ଲୁକ୍ ଟୁ ସ୍ପିକ୍ ଆପ୍। ଯାହାକି ଆପ୍ଲିକେସନ ଆଖି ସାହାଯ୍ୟରେ ଫୋନ୍ରେ ଲେଖାଯାଇଥିବା ଟେକ୍ସଟକୁ ଜୋର ଜୋର କରି ପଢ଼ି ସାମ୍ନା ଲୋକଙ୍କୁ ଜଣାଇବ। ଯାହାକି ଆପ୍ରେ କଥା କହିବାରେ ଯାହାକି ସାମ୍ନା ହେଉଥିବା ଲୋକଙ୍କ ପାଇଁ ଲାଭକାରୀ ହେବ ବୋଲି ସୂଚନା ହେଉଛି। ଯାହାକି ଆପ୍ଲିକେସନ୍ ଗୁଗଲ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି, ଆପଣମାନେ ଯାଇକି ଜାଣିପାରିବେ। ଆପ୍ଲିକେସନର ନାମ ରହିଛି ଲୁକ୍ ଟୁ ସ୍ପିକ୍। 14 ନମ୍ବର ଅପଡେଟ୍ ରହିଛି ସୁନା ଦରକୁ ନେଇକି, ଯାହାକି ସୁନା ଦର ଆଜି ଓଡ଼ିଶାରେ କିଛି ମାତ୍ରାରେ କମିଛି। ତ ଯାହାକି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,900 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 50,070 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ଆଉ କିଷାନ ଯୋଜନାକୁ ନେଇ ଯେଉଁ ଖବର ରହିଛି, ଯଦି ଆପଣଙ୍କୁ ପଇସା ମିଳିଛି ତ ଭଲ କଥା। ତ ଯେଉଁମାନଙ୍କୁ ପଇସା ମିଳିନି ସେମାନଙ୍କୁ ଡିସେମ୍ବରରୁ ନେଇକି ମାର୍ଚ୍ଚ ମାସ ଭିତରେ ଯାକି ଏଇ ପଇସାଟି ମିଳିଯିବ 2000 ଟଙ୍କା। ତ ନିହାତି ଭାବେ ଅପେକ୍ଷା କରନ୍ତୁ। ଆଉ ଯଦି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ବ୍ୟାଙ୍କ ଡିଟେଲ୍ସ ହଉ, କିଛି ବି ପ୍ରୋବ୍ଲେମ୍ ଅଛି, ଆପଣମାନେ PM କିଷାନ ଯୋଜନାର ଯେଉଁ ହେଲ୍ପ ଡେସ୍କ ଅପସନ୍ ଅଛି ସେଇଠି ଯାଇକି ନିଜର କମ୍ପ୍ଲେନ୍କୁ, ନିଜର ଗ୍ରାଭିଆନ୍ସ ଫର୍ମ ଭରି ଦିଅନ୍ତୁ ନିହାତି ଭାବେ, କାରଣ ଆପଣଙ୍କୁ ପଇସାଟି ମିଳିଯିବ ୟା ଭିତରେ। ଯଦି ପଇସା ଆପଣଙ୍କର ଭୁଲ ଅଛି ଲାଗୁଛି, ଯଦି ଆପଣଙ୍କର ସବୁ ଠିକ୍ ଅଛି, ଆପଣ କିଛି ବି ପାଇନାହାନ୍ତି, ତଥାପି ଆପଣମାନେ ଯାଇକି ଥରେ ଗ୍ରାଭିଆନ୍ସ ଫର୍ମଟି ଭରି ଦିଅନ୍ତୁ, କାରଣ ଆପଣଙ୍କୁ ନିହାତି ଭାବେ ପଇସାଟି ମିଳିପାରିବ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। Thank you for watching this video. Jay Jagannath.